ବନ୍ଧୁଗଣ, ଜୁନ୍ ମାସ 5 ତାରିଖ ଶୁକ୍ରବାର ଦିନ, ମାନେ ଆସନ୍ତାକାଲି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ସେହିପରି ଭାବରେ ଜୁନ୍ ମାସ 21 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି, ଯାହାକି ଭାରତରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ଗ୍ରହଣ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଭଲ। ତେଣୁ ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। କିନ୍ତୁ ଆସନ୍ତା ଜୁନ୍ 5 ତାରିଖରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ, କାରଣ ଏହା ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଏହି ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ରାତି 11ଟା 16 ମିନିଟରେ ଆରମ୍ଭ ହୋଇ ମଧ୍ୟରାତ୍ର 2ଟା 32 ମିନିଟରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 16 ମିନିଟ୍ ଏବଂ 17 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ରାତ୍ରି 12ଟା 54 ମିନିଟରେ ସର୍ବାଧିକ ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହେବ। କହି ରଖୁଛୁ ଯେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ଏହାର ପ୍ରଭାବ ନିଶ୍ଚିତ ରୂପରେ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 8 ଗୋଟି ରାଶିମାନଙ୍କ ଉପରେ ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ 4 ଗୋଟି ରାଶି ପାଇଁ ଏହା ଅଶୁଭ ସାବ୍ୟସ୍ତ ହେବ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିବା ସେହି 8 ଗୋଟି ରାଶି ବିଷୟରେ ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ରହିବାର ଅଛି। ଏହି ଚନ୍ଦ୍ରଗ୍ରହଣ ଏହି 8 ଗୋଟି ରାଶିକୁ କରିବ ଧନବାନ, ସମାଜରେ ମାନ ସମ୍ମାନ ବନି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆକସ୍ମିକ ଧନଲାଭ ହେବ, ଭାଗ୍ୟରେ ମିଳିବ ବହୁତ ବଡ଼ ଖୁସିର ଖବର, ମାତା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମିଳିବ। ଏହି 8 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି 5 ଜୁନ୍ର ଚନ୍ଦ୍ରଗ୍ରହଣ ନେଇ ଆସୁଛି ଧନ ଏବଂ ଖୁସି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ହସଖୁସିର ବାତାବରଣ ଫେରି ଆସିବ। ଆପଣଙ୍କୁ ଆକସ୍ମିକ ଧନଲାଭ ହୋଇପାରେ। ଦ୍ୱିତୀୟ ରାଶି ହେଲା ମେଷ ରାଶି। ମେଷ ରାଶିର ଲୋକଙ୍କର ଲାଗିବ ଲଟେରୀ। ଏହି ଚନ୍ଦ୍ରଗ୍ରହଣରେ ମେଷ ରାଶିକୁ ମିଳିବ ଅପାର ଧନ। ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ତୃତୀୟ ରାଶିଟି ହେଲା ଧନୁ ରାଶି। ଧନୁ ରାଶିର ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଧନୁରାଶିକୁ ଲାଗିବ ଲଟେରୀ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ସମସ୍ତ ପ୍ରକାର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଚତୁର୍ଥ ରାଶିଟି ହେଲା ବୃଷ ରାଶି। 5 ଜୁନ୍ର ଚନ୍ଦ୍ରଗ୍ରହଣ ବୃଷ ରାଶି ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଧନ ଆଉ ଖୁସି ମିଳିବ। ପରିବାରରେ ହସଖୁସିର ବାତାବରଣ ବନି ରହିବ। ଅଚାନକ କୌଣସି ଜାଗାରୁ ଗୁପ୍ତଧନ ମିଳିପାରେ। ପଞ୍ଚମ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ବେପାରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କର ଉପରେ ବନି ରହିବ। କେଉଁ ପୁରୁଣା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସେହିପରି ମିଥୁନ ରାଶି, ତୁଳା ରାଶି ଏବଂ ମୀନ ରାଶିର ଲୋକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କୁ ସମସ୍ତ ପ୍ରକାର ସୁଖ, ମାନସମ୍ମାନ ମିଳିବ। ଏଥିସହିତ ବିଛା ରାଶି, ମକର ରାଶି, କର୍କଟ ରାଶି, ଏବଂ ସିଂହ ରାଶି ଉପରେ ଏହି ଗ୍ରହଣର ଖରାପ ପ୍ରଭାବ ପଡ଼ିବାକୁ ଯାଉଅଛି। ତେଣୁ ଏହି ଚାରିଗୋଟି ରାଶିର ବ୍ୟକ୍ତିମାନେ ଗ୍ରହଣ ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଗ୍ରହଣ ଲାଗୁଥିବା ସମୟରେ ଭଗବାନ ଶିବଙ୍କର ନାମ ଜପ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।